ନମସ୍କାର କହିଲେ କହିବେ କହୁଛି। ଆପଣମାନେ ସବୁ ଶୁଣିଥିବେ, ତଥାପି ମୁଁ ଆପଣଙ୍କୁ ଶୁଣଉଛି। ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ। ୟା ପଛରେ ବି ଗୋଟେ ବହୁତ ମଜାଦାର କାହାଣୀ ଅଛି। ଜଣେ ବଡ଼ଲାଟ ଥିଲେ, ଲର୍ଡ଼ କର୍ଣ୍ଣୱାଲିସ୍, ବ୍ରିଟିଶ ବଡ଼ଲାଟ। ସେତେବେଳେ ଗୋଟେ ସୂର୍ଯ୍ୟାସ୍ତ ଆଇନ ହେଲା ଯେ ଜମିଦାର ତାଙ୍କ ରିନ୍ୟୁ କରିବେ ଜମିଦାରୀ, ସେମାନେ ଆସିବେ, ସୂର୍ଯ୍ୟ ବୁଡ଼ିବା ପୂର୍ବରୁ କଚେରୀରେ ଆସିକି ପହଞ୍ଚିବେ, ଯାହା ଖଜଣା ଦେବା କଥା ଦେବେ, ପୁଣି ତାଙ୍କ ନାଁରେ ରିନ୍ୟୁ ହେଇଯିବ। କିନ୍ତୁ ଆମର ଅନେକ ଓଡ଼ିଆ ଜମିଦାର ସେ ପାଗ ଭିଡ଼ୁ ଭିଡ଼ୁ ଡ୍ରେସିଂ ପେଣ୍ଟିଂ ହୋଇକିରି ଯାଉ ଯାଉ ସୂର୍ଯ୍ୟ ବୁଡ଼ିଗଲେ। ଅଧିକାଂଶ ବଙ୍ଗାଳୀ ନୂଆ ଜମିଦାର ହେଇଗଲେ। ନୂଆ ଜମିଦାର ଚାରିଆଡ଼େ ଓଡ଼ିଶାରେ ସେଇ ଅବସ୍ଥା, ଜମିଦାର ହେଇଗଲେ। ଏ ଯେଉଁ ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ ହେଲେ କ'ଣ ହୁଏ ଆପଣମାନେ ବୁଝିପାରୁଥିବେ, ଗଲାବେଳକୁ ନାହିଁ। ସେମିତି ଅବସ୍ଥା ହେବାକୁ ଯାଉଛି ଆମ୍ବାସଡ଼ର ଗାଡ଼ିର, ନା ଗାଡ଼ିର, କାରର। କାର୍ ହେଉଛି BRS, Bharat ରାଷ୍ଟ୍ର ସମିତିର ନିର୍ବାଚନ ସଂକେତ। ପାଗ ଭିଡ଼ୁଛନ୍ତି କେସିଆର୍, ଓଡ଼ିଶାରେ ଦୋକାନ ଖୋଲିବେ, ଖୋଲିବେ, ଖୋଲିବେ। ଆପଣ 5-6 ମାସ ତଳକୁ ଫେରିଯାଆନ୍ତୁ, କି ପ୍ରକାର ବାତାବରଣ ଯେ ଦୋକାନ ଖୋଲିବେ କେସିଆର୍ ଓଡ଼ିଶାରେ। ଆମର ଚାଷୀ ନେତାମାନେ ଯାଇକି ସେଠି ହାଜର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ବାବୁ ଯାଇକି ହାଜର, ସମଦୂରତା ରକ୍ଷା କରୁଥିବା ଜୟରାମ ପାଙ୍ଗି ଯାଇ ହାଜର, ଆମ ଉପକୂଳ ନେତାମାନେ ଯାଇକିରି ହାଜର। ଗୋଟେ ବାତାବରଣ ହେଲା, ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ ଝଟକା ଦେବେ। ଯେଉଁ କଂଗ୍ରେସ ଯେଉଁ ହରେଇ ଯାଇଛି ଭିତ୍ତିଭୂମି, ସେଇ ଭିତ୍ତିଭୂମି ଦଖଲ କରିନେବ BRS। କିନ୍ତୁ ପାଗ ଭିଡ଼ୁଛନ୍ତି। ସିଏ ଯାଇକିରି ମହାରାଷ୍ଟ୍ରରେ ତାଙ୍କର ସବୁ ଦୋକାନପତ୍ର ଖୋଲିଦେଲା ବେଳକୁ ଓଡ଼ିଶା ଆଡ଼କୁ ଆଉ ଅନଉନାହାନ୍ତି। ମୋତେ କାହିଁକି ଲାଗୁଛି ଆମ ମୁଖିଆ ସେଟ୍ କରିଦେଲେ, କହିଲେ ଭାଇ ଏଠିକି ଆସନି, ଏଠି ପାଣି ଗୋଳିଆ କର ନାହିଁ, ଆଉ କିଛି ସ୍ୱର ଶବ୍ଦ ନାହିଁ। ଏଣେ ନିର୍ବାଚନ ଆସିକି ମୁଣ୍ଡ ଉପରେ, ଏମାନେ ଦୋକାନଟିଏ ବି ଖୋଲି ପାରିଲେ ନାହିଁ। ଏପ୍ରିଲ 1ରୁ ଖୋଲିବେ ଖୋଲିବେ, ଏପ୍ରିଲ ଗଲା, ମେ ଗଲା, ଜୁନ୍ ବି ଯିବାକୁ ବସିଲା, ଜୁଲାଇ ପରେ ପରେ ବର୍ଷା, ବନ୍ୟା, ଆଉ କଛୁ। ଯେମିତି ଜମିଦାରୀ ହରେଇଥିଲେ ଅନେକ ଓଡ଼ିଆ ଜମିଦାର ସୂର୍ଯ୍ୟାସ୍ତ ଆଇନ ଯୋଗୁଁ ପାଗ ଭିଡ଼ୁ ଭିଡ଼ୁ କଚେରୀ ବରଖାସ୍ତ, ସେମିତି କେସିଆରଙ୍କର BRS ପାଗ ଭିଡ଼ୁ ଭିଡ଼ୁ ଓଡ଼ିଶାରେ ତାଙ୍କ ପାଇଁ କଚେରୀ ବରଖାସ୍ତ ହେବାକୁ ଯାଉଛି ନା? ଆପଣମାନେ କ'ଣ କହୁଛନ୍ତି?